ରାସ୍ତା ଦେଖାଇଛି ମୁଦ୍ରା ଯୋଜନା, ଗୋପାଳନରୁ ସ୍ୱାବଲମ୍ବୀ ମହିଳା। କୋରାପୁଟ ରେଲୱେ କଲୋନୀରେ ରହନ୍ତି ରାଧାରାଣୀ ବାରିକ। ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାରେ 3 ଲକ୍ଷ ଟଙ୍କା ଋଣ ନେଇ ଗୋପାଳନ କରିଛନ୍ତି। ଚଳିତ ମାସ 7 ତାରିଖରେ ଦିଲ୍ଲୀରେ ଆୟୋଜିତ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନାର ହିତାଧିକାରୀ ସାକ୍ଷାତକାର କାର୍ଯ୍ୟକ୍ରମରେ ସେ ଭାଗ ନେଇଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ରାଜ୍ୟରୁ ହିତାଧିକାରୀମାନେ ସାମିଲ ହୋଇଥିବା ବେଳେ ଓଡ଼ିଶାରୁ 2 ଜଣ ଭାଗ ନେଇଥିଲେ। କୋରାପୁଟ ଜିଲ୍ଲାରୁ ରାଧାରାଣୀ ବାରିକ ଏବଂ କଟକରୁ ଜଣେ ହିତାଧିକାରୀ ଯୋଗ ଦେଇଥିଲେ। ଏଥିପାଇଁ ରାଧାରାଣୀ ଖୁସି ବ୍ୟକ୍ତ କରିଛନ୍ତି।
ପ୍ରଧାନମନ୍ତ୍ରୀ କହିଲେ, ମୁଁ ବାହା ବାହା ଶୁଣିବା ପାଇଁ ଚାହୁଁନି, ମୁଁ ମାନେ ଯୁବାପିଢ଼ିକୁ ଆଗେ ବଢ଼େଇବି, କେମିତି ଉନ୍ନତିର ପଥକୁ ନେବି, ମୁଁ ସେଇଟା ଚାହୁଁଛି। ଆଉ ମୁଦ୍ରା ଲୋନ୍ ବିଷୟରେ ତମ ଯେତିକି ଉନ୍ନତି କରିଛ, ସମସ୍ତଙ୍କୁ କହିକି ବି ସେମାନଙ୍କୁ ବି ଉନ୍ନତିର ପଥକୁ ନିଅ, ଆଗକୁ ବଢ଼େଇବା ପାଇଁ କୁହ। ଏବେ ଆଗକୁ ଆଶା ଅଛି, ଏଇ ଯେଉଁ ଲୋନ୍ଟା ଆଣିଛି ତା ଦେହରେ କିଛି ଉନ୍ନତି କରିକି ଆହୁରି ଆଉ ଥରେ ସେକେଣ୍ଡ ଲୋନ୍ ଆଣିକି ଆହୁରି ବହୁତ କିଛି କରିବା ପାଇଁ। ମୋଦିଙ୍କୁ ପୁରା ଏମିତି ପାଖରେ ବି ଦେଖିଲୁ, ବହୁତ ବଢ଼ିଆ ଲାଗିଲା। ଆଉ ଆମର ଏଇଠର ବ୍ୟାଙ୍କର ସାର୍ ବହୁତ ସାହାଯ୍ୟ କଲେ, ସାଙ୍ଗେ ସାଙ୍ଗେ ଲୋନ୍ କରିଦେଲାରୁ ଆମେ ବହୁତ ଉପକୃତ ହେଲୁ।
ଆମର ତ ସ୍ୱପ୍ନ ଅଛି, ମାନେ ବର୍ତ୍ତମାନ ଯାହା ଅଛୁ ତାଠୁ ଟିକେ ଇମ୍ପ୍ରୁଭମେଣ୍ଟ ହେବା ପାଇଁ ଚାହୁଁଛୁ। ଲାଭ ମିଳୁଛି ସାର୍, ଆମର ସବୁ ଯାଇକରି ତଥାପି 20,000 22,000 ମିଳୁଛି।
ଆଗକୁ ଲକ୍ଷ୍ୟ କ'ଣ ଅଛି?
ଆଗକୁ ଯୋଜନାଟା ବଢ଼ାଇବା ପାଇଁ ଚେଷ୍ଟା କରୁଛୁ। ସିଏ ଆଗକୁ ଆଉ ଥରେ ମାନେ ବିଜନେସଟାକୁ ବଢ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ପ୍ଲସ୍ ଆଉ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଦେବି ବୋଲି କହୁଛନ୍ତି।
ରାଧାରାଣୀ ଜଣେ ସାଧାରଣ ଗୃହିଣୀ। ଘର ଚଳାଇବା କଷ୍ଟକର ହେବାରୁ କିଛି ରୋଜଗାର ଆଶାରେ 2ଟି ଗାଈ ରଖିଥିଲେ। ଅଧିକ କିଛି କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଅର୍ଥ ସାଜିଥିଲା ବାଧକ। ଏହି ସମୟରେ ପ୍ରଧାନମନ୍ତ୍ରୀଙ୍କ ମୁଦ୍ରା ଯୋଜନା ତାଙ୍କୁ ବହୁତ ସହଯୋଗ କରିଛି। କୋରାପୁଟରେ ଥିବା ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ 3 ଲକ୍ଷ ଟଙ୍କା ଋଣ ନେଇ ଗୋପାଳନ ଆରମ୍ଭ କରିଥିଲେ ରାଧାରାଣୀ। ଏବେ ସେ ସେଥିରୁ ମାସକୁ 20,000ରୁ 22,000 ଟଙ୍କା ରୋଜଗାର କରୁଛନ୍ତି। କ୍ଷୀର ବିକ୍ରି କରିବା ସହିତ ଗାଈ ଗୋବରକୁ ଖତ କରି ବିକ୍ରି କରୁଛନ୍ତି।
ଜଣେ ଯଦି ମୁଦ୍ରା ଲୋନ୍ ନେଇକି ସେ ଯଦି ଆଜି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିଛି ଏବଂ ଏରିଆ ପାଇଁ ଗୋଟେ ଉଦାହରଣ ସାଜିଛି, ଆଜି ଦିନରେ ସେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯାଇକି ଯେତେବେଳେ ପୁରସ୍କୃତ ହେଇଛି, ଏହାଠୁ ଆଉ କ'ଣ ଖୁସିର ଖବର କ'ଣ ଅଛି? ଅନ୍ୟ ମହିଳାମାନେ ସେଇ ଆମ ଯେଉଁ କୋରାପୁଟ ଯେଉଁ ମହିଳାଙ୍କଠୁ ଆସିକି କିଛି ଶିଖିବାର ଅଛି, କିଛି ଜାଣିବାର ଅଛି ଏବଂ ସେ ଜଣେ ଉଦାହରଣ। ଅନ୍ୟ ମହିଳାମାନେ ଆଗେ ଆସିକି ଏ ମୁଦ୍ରା ଲୋନ୍ ସାମିଲ ହେଇକି ତା'ର ଲାଭଟା ଉଠେଇ ନିଅନ୍ତୁ।
ଆମେ ଦେଖିଲୁ ସେ ସ୍ତ୍ରୀ ଲୋକଙ୍କୁ, ତ ଆମେ ତାଙ୍କ ସହିତ ଆମ ଫିଲ୍ଡ ଅଫିସର କଥାବାର୍ତ୍ତା ହେଇ ତାଙ୍କ ଦୋକାନ ଭିଜିଟ୍ କରିଥିଲେ। ତାପରେ ଆମେ ଜାଣିପାରିଲୁ ଯେ ତାଙ୍କୁ ନିଶ୍ଚିତ ଭାବରେ ସାହାଯ୍ୟ ଦରକାର ଦୋକାନକୁ ଆଗକୁ ବଢ଼ାଇବା ପାଇଁ। ତେଣୁ ଆମେ ତାଙ୍କୁ କହିଥିଲୁ, ଆମ ବ୍ୟାଙ୍କକୁ ଆସନ୍ତୁ, ଆମେ ଆପଣଙ୍କୁ ମୁଦ୍ରା ଯୋଜନାରେ ଋଣ ସାହାଯ୍ୟ କରିପାରିବୁ। ତାଙ୍କର ବିଜନେସକୁ ନେଇକି, ଷ୍ଟକ୍କୁ ନେଇକି ଦେଖିକି ତାଙ୍କର 3 ଲାଖର ଏଲିଜିବିଲିଟି ଆସିଲା, ଆମେ ତାଙ୍କୁ 3 ଲାଖର ଲୋନ୍ ଦେଇଥିଲୁ।
ଗୋପାଳନରୁ ରୋଜଗାର ହେଉଥିବା ଟଙ୍କାରେ ଘର ଚଳିବା ସହିତ ପିଲାଙ୍କର ପାଠପଢ଼ା ଖର୍ଚ୍ଚ ଉଠୁଛି, ଯାହା ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛି। କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।